ସବକୁ ଜୁହାର। ଗଣଦୃଷ୍ଟିର ଏନ୍ତା ଏନ୍ତା କଥା ବିଭାଗକେ ଆପଣଙ୍କୁ ସବକୁ ସ୍ୱାଗତ ହେ। ଆଜିର ଆଲୋଚନାର ବିଷୟ ଛାତ୍ର ଛାତ୍ରୀଙ୍କର ଜୀବନର ଲକ୍ଷ୍ୟ। ଏ ଭିତରେ ମେଟ୍ରିକ ଆଉ ପ୍ଲସ୍ ଟୁର ରେଜଲ୍ଟ ବାହାରି ଯାଇଛେ। ପାସ୍ ହାର ବହୁତ ବଢ଼ିଆ ରହିଛେ। ଆଉ ଯେନ୍ମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନେ ବହୁତ ପରିଶ୍ରମ କରିଛନ୍ ବୋଲି ଯେନ୍ ପରସେଣ୍ଟେଜ ମାନେ ଆଣିଛନ୍, ସେଥିରେ ସେମାନେ ଖୁସ୍, ତାକର ମା ବାପା ବି ଖୁସ୍। ଆଉ ସେ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ଅଭିନନ୍ଦନ ଜଣାଉଛୁ, କାରଣ ସାଧନା ବୋଲେ ସିଦ୍ଧି ବୋଲି କୁହାଯାଏସି। ବିନା ପରିଶ୍ରମରେ ତ କିଛି ନାଇଁ ହୁଏ। କିନ୍ତୁ ଆଜିର ସମୟରେ ଆଲୋଚନା ଭିତରେ ମୁଁ କେତେଟା କଥାକେ ଆଲୋକପାତ କର୍ମି। ଶିକ୍ଷାକେ ନେଇକରି ପହିଲା କଥା ତ ଦେଶର ଶିକ୍ଷାନୀତି, ଶିକ୍ଷା ବ୍ୟବସ୍ଥା, ସରକାରୀ ଶିକ୍ଷା ବନାମ କମର୍ସିଆଲାଇଜେସନ୍ ଅଫ୍ ଏଜୁକେସନ୍ ଯେନ୍ ଚାଲିଛେ, ଏତିକେ ନେଇକରି ଅଲଗା ଗୋଟେ ସମୟରେ ଅଲଗା ଟପିକ୍ ହିସାବରେ ଆମେ ଆଲୋଚନା କର୍ମା। କିନ୍ତୁ ବିଶେଷ କରି ମୁଇଁ ଏଥିରେ ଆଲୋଚନାକେ ଆନ୍ମି ଯେ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ତାଙ୍କର ଜୀବନର ଲକ୍ଷ୍ୟ ହିସାବେ, ଗୋଟେ ଦେଶର ନାଗରିକ ହିସାବେ, ମଣିଷ ହିସାବେ କାଣା ଚିନ୍ତା କରୁଛନ୍। ଆଉ ସବୁଥର ବାଗିର୍ ଇଥର ଗଲେ ଆଉ ଆଗର ଥର ମାନକେ ଗଲେ, ବିଶେଷ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେତେବେଲେ ପଚରା ଯାଏସି ଦୁଇ ତିନିଟା କଥା। ଏକରେ ତ ସବୁଠାରୁ ବଡ଼ କଥା ଯେ 93% ମାର୍କା ଆଣିଲା ବାଲାକୁ ଯେତେବେଲେ ପଚରାଲେ ଗଲେ, ମାନେ ଆଉ 2% ଆସିଥିତା, ଆଉ ମୋର୍ ଆଶା ଅନୁସାରେ ନା ଆସିଲା, ଆଉ ଟିକେ ଆସ୍ବା କଥା, କି ମା ବାପାଙ୍କର ଏକ୍ସପେକ୍ଟେସନ୍ ଗଲେ ଯେନ୍ ବହୁତ ଅଧିକା, ଏଇଟା ତ ସବୁଥର ଦେଖ୍ବାକେ ମିଲୁଛେ। କିନ୍ତୁ ତାର୍ ସାଙ୍ଗେ ତାହାକୁ ଯେତେବେଳେ ପଚରା ଯାଏସି, ତୁମେ କାଣା ବନବାକେ ଚାହୁଁଛ ଭବିଷ୍ୟତରେ? କାରଣ ଗୋଟେ ଛୁଆ, ଗୋଟେ ଷ୍ଟୁଡେଣ୍ଟ ଦେଶର ଭବିଷ୍ୟତ ଏ। ଆଉ ଭବିଷ୍ୟତରେ ସେ ମାନେ ଗୋଟେ ନାଗରିକ ହିସାବେ ଦେଶ ଲାଗି କାଣା ଯୋଗଦାନ କରିବେ, ସେଟା ବି ଦେଶ ଆଶା ରଖ୍ସି। ତ ଯେତେବେଳେ ପଚରା ଯାଉଛେ, ପ୍ରାୟ ସବୁଥର ଏଇଥର ବି ବିଶେଷ କରି ମେଧାବୀ ଛାତ୍ରମାନେ କିଏ ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, ତ କିଏ ସିଭିଲ୍ ସର୍ଭିସରେ IAS ହେବେ, IPS ହେବେ, ଏଇଟା ପ୍ରାୟ ଶୁଣବାକେ ମିଲୁଛେ। ଠିକ୍ ହେ, ମାନେ ଡକ୍ଟର, ଇଞ୍ଜିନିୟର, IAS, IPS ହେବାରେ ଅସୁବିଧା କିଛି ନାଇଁନ। କିନ୍ତୁ ଆମକୁ ଦେଖବାକେ ପଡ଼ବା ଯେ କେରିୟର ବୋଇଲେ ଖାଲି ଏତ୍କି ଆଜ୍ଞା। ସବୁ ବିଭିନ୍ନ ବିଷୟ, ବିଭିନ୍ନ ବିଭାଗକେ ନେଇକରି, ଗୋଟେ ବିଭିନ୍ନ ବ୍ୟକ୍ତି ବିଶେଷକେ ନେଇକରି, ବିଭିନ୍ନ ବୃତ୍ତିକେ ନେଇକରି ଗୋଟେ ଦେଶ ପ୍ରତି ତାଙ୍କର ଯୋଗଦାନ ହେସି, ଗୋଟେ ଦେଶ ଚାଲସି, ଆଗକେ ବଢ଼ସି, ବିକାଶ ହେସି। ମୁଁ ଗୋଟେ ଛୋଟ କଥାନି କହିକିରି ମୋର କଥାକେ ଆଗକେ ନେମି। ଆଗ ଆମେ ଯେନ୍ତା ପଞ୍ଚତନ୍ତ୍ର କାହାଣୀ ମାନେ ପଢ଼ୁଥିଲା କି ପଢ଼୍ସୁଁ ସ୍କୁଲ ମାନକେ, ଯେ ଜୀବଜନ୍ତୁ ମାଧ୍ୟମରେ ଆମେ ମଣିଷ ଜୀବନର ଅନେକ କଥା ଆମେ ପଞ୍ଚତନ୍ତ୍ରର କଥାନି ମାନକେ ପାଇ ଆସୁ। କାହିଁ କେନ୍ ଯୁଗେ ଲେଖିଥିଲା କଥାନି ମାନକେ ଆମେ ଆଜିର ଏକବିଂଶ ଶତାବ୍ଦୀର ମନୁଷ୍ୟର ଜୀବନକେ ଗାଇଡ଼ କରବାର ଭଳିଆ କଥା ମାନେ ଆମେ ଶିଖ ମାନେ ଆମେ ପାଇ ଆସୁ। ତ ସେନ୍ତା ଗୋଟେ ଛୋଟିଆ କଥା ନି।
ଜଙ୍ଗଲର ରାଜା ସିଂହ ଥରେ କହିଲେ ଯେ ଇନୁ ଆଡ଼କେ ଜଙ୍ଗଲରେ ସମସ୍ତେ ଶିଖିଦେବେ, ଶିକ୍ଷା ସବକର୍ ଲାଗି ବାଧ୍ୟତାମୂଳକ ହେବା, ଆଉ ସଭେ ପାଠ ପଢ଼ବେ, ଆଗକେ ବଢ଼ବେ। ତ ସରକାର ଯେନ୍ତା ସର୍ବଶିକ୍ଷା ଅଭିଯାନ ଆଉ ସମଗ୍ର ଶିକ୍ଷା ଅଭିଯାନ, ଏଇଟା ଯେନ୍ତା ରାଇଟ୍ ଟୁ ଏଜୁକେସନ୍ ଆନୁଛନ୍, ସେନ୍ତା ଜଙ୍ଗଲରେ ଗଲେ ଲାଗୁ କରାହେଲା, ସବେ ଲାଗି ପଡ଼ଲେ, ସବକୁ ସଚେତନ କରାହେଲା ପାଠ ପଢ଼ାବାର୍ ଲାଗି। ବିଭିନ୍ନ ବିଷୟ ରହେଲା, ବିଭିନ୍ନ ବିଷୟ ଭିତରେ ଯେତେବେଲେ ପହିଲା ପରୀକ୍ଷା ହେଲା, ଦେଖବାକେ ମିଳିଲା, ୟୁନିଟ୍ ଟେଷ୍ଟ ମାନେ ଯେତେବେଲେ ହେଲା, ଦେଖବାକେ ମିଳିଲା ଯେ ଗଛ ଚଢ଼ା ବିଷୟନୁ ପ୍ରାୟ ବଡ଼ଭାଗି ଜୀବଜନ୍ତୁ ଫେଲ୍ ହେଇଯାଇଛନ୍। ସେନୁ ଗୋଟେ କଥା ଆସିଲା ଯେ ଗଛ ଚଢ଼ାଟା ଗୋଟେ ଉପରକେ ଚଢ଼ବାରଟା ବିକାଶର କାମ ଏ, ଆମେ ଉପରକେ ଉଠଲା, ତାର ଛଡ଼ା ଗଛ ଚଢ଼ଲେ ଫଲ୍ ମିଲବା। ଏଥିର୍ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଗଛ ଚଢ଼ବାରଟା। ତ ଗଛ ଚଢ଼ା ବିଷୟନୁ ଯେତେବେଳେ ଫେଲ୍ ହେଲେ, ସବୁ ଜୀବଜନ୍ତୁମାନଙ୍କର ଗୋଟେ ଚିନ୍ତା ପଶିଲା। ତାର ଗାର୍ଡ଼ିଆନ୍ ମାନେ, ତାର ପେରେଣ୍ଟ ମାନେ, ସେମାନେ ଲାଗି ପଡ଼ିଲେ ତାହାକୁ କୋଚିଂ ଦେବାରେ, ଗଛ ଚଢ଼ା କୋଚିଂ ପୁରା ପ୍ରେସର କଲେ ଯେ ଲଗାତାର ତାହାକୁ ଜୀବଜନ୍ତୁମାନଙ୍କୁ ଗଛ ଚଢ଼ାବେ। ବଲଦ ବି ଗଛ ଚଢ଼ବା, ଘୋଡ଼ା ବି ଗଛ ଚଢ଼ବା, ସବୁ ଜୀବଜନ୍ତୁମାନଙ୍କର ଗୋଟେ ଚାଲିଲା। କିନ୍ତୁ ଶେଷରେ ଫାଇନାଲ୍ ଯେତେବେଳେ ରେଜଲ୍ଟ ଆସିଲା, ଦେଖବାକେ ମିଳିଲା ଯେ ମାକଡ଼ ଟପର ହେଇଛେ, ବାକି ସଭେ ଯେନ୍ତାକେ ସେନ୍ତା। ତ ଇନୁ ଗୋଟେ କଥା ଆସୁଛି, ଆମେ ମନୁଷ୍ୟମାନେ ଗଲେ ବର୍ତ୍ତମାନ ଯେନ୍ ଶିକ୍ଷା ବ୍ୟବସ୍ଥା ଆଉ ପେରେଣ୍ଟ ମାନେ ଯେନ୍ ଗୋଟେ ରେସ୍ରେ ଚାଲିଛନ୍, ଯେ ରେସ୍ରେ କାଣା ହେସି, ମାନେ ଯେନ୍ ଘୋଡ଼ା ରେସ୍ ହେସି, ଡରବି ଘୋଡ଼ା ଦୌଡ଼, ଏସବୁ ଗୁଡ଼ାକ ଲୋକ ଯେନ୍ ପଇସା ଲଗେଇ ଦିସନ୍, ଇନଭେଷ୍ଟ କରିଦିସନ୍, ଆଉ ସେନୁ ଏନି ହାଉ ମୋର୍ ଘୋଡ଼ା ଜିତବାର୍ ଅଛି, ଆଉ ବାଇନାକୁଲାରରେ ଗ୍ୟାଲେରୀରେ ବସିକିରି ଚେୟର ଅପ୍ କରୁଥିବେ ଘୋଡ଼ାମାନଙ୍କୁ, ଯେନ୍ଥେ ବି ଜିତବାକେ ହେବା। ଆମେ ଦେଖବାକେ ମିଲୁଛେ ଯେ ବର୍ତ୍ତମାନ ପେରେଣ୍ଟ ମାନେ ନିଜର ଛୁଆମାନଙ୍କୁ ସେଇ ଘୋଡ଼ା ରେସ୍ରେ ଲଗେଇ ଦେଇଛନ୍, ଦୌଡ଼ରେ। ତ ଛୁଆ ପାରବା କି ନାଇଁ ପାରବା, ଛୁଆ ଚାହୁଁଛେ କାଣା, ଏସବୁକେ ଚାଇଲ୍ଡ ସାଇକୋଲୋଜିକେ ବୁଝବାକେ ନାରାଜ। ଛୁଆର ରୁଚି, ଛୁଆର ଇଚ୍ଛା, ଛୁଆର ପସନ୍ଦ ଏଇଟା ମାଇନା ନା ରଖବାର୍, ଏଇଟା ଚିନ୍ତାର ବିଷୟ। ଆମେ ଯେନ୍ ଆଗର କଥା ନି ବି ଶୁଣୁଥିଲା, ସେଥିରେ ମାକଡ଼ ଟପର ହେଲା, ଗଧ ବି ଦୁଃଖିତ, ବଳଦ ବି ଦୁଃଖିତ, କିନ୍ତୁ ମାକଡ଼କେ ଯଦି ପାଏନ୍ ପହଁରିବାକେ କୁହାଯାଏ, ମାଛ ସାଙ୍ଗେ ପହଁରି ପାରବା କେ? ମାଛକେ ଯଦି ଉଡ଼ବାକେ କୁହାଯାଏ, ଚଢ଼େଇ ସାଙ୍ଗେ ଉଡ଼ି ପାରବା କେ? ଆମେ କହେମା ସେଟା ଜୀବଜନ୍ତୁର କଥା ଏ, ଆମେ ତ ମନୁଷଟା ମନୁଷ ହଉଁ। କିନ୍ତୁ ପ୍ରକୃତିରେ ଆମେ ଦେଖବାକେ ପଡ଼ବା ଯେ ମନୁଷ ଭିତରେ ବି ମହାପୁରୁ ବିଭିନ୍ନ ଛୁଆ ଭିତରେ ବିଭିନ୍ନ ପ୍ରତିଭା ଭରିଛନ୍। ଆମେ ଭାବୁଛୁଁ ଏଇଟା ଆମର୍ ଛୁଆ, ସେଟା ବି ଗୋଟେ ଭଗବାନଙ୍କର ସନ୍ତାନ, ତାର ଭିତରେ ବିଭିନ୍ନ ପ୍ରତିଭା ଗୁଡ଼ାକ, ହିଡେନ୍ କ୍ୱାଲିଟି ଗୁଡ଼ାକ ସବକର ଭିତରେ ସମାନଟା ନାଇଁନ। କାହାର ଭିତରେ ଚିତ୍ର କରବାର ପ୍ରତିଭା ଅଛି, ଗୋଟେ ବେଷ୍ଟ ଚିତ୍ରକର ହେଇପାରବା। କାହାର ଭିତରେ ଗୀତ ଗାଇବାର କ୍ୱାଲିଟି ଅଛି, ବହୁତ ବଡ଼ ସଙ୍ଗୀତଜ୍ଞ ହେଇପାରବା, ତାହାକେ ସେ ପରିବେଶ ଯୋଗେଇ ଦେବାକେ ହେବା। କିଏ ବହୁତ ବଡ଼ ଖେଳାଳି ହେଇପାରେ, କ୍ରୀଡ଼ା ପ୍ରତି ରୁଚି ଅଛେ କେନ୍ ପିଲାର, କାହାର ଭିତରେ କ୍ରିଏଟିଭିଟି ଅଛେ, ସୃଜନଶୀଳ ପ୍ରତିଭା, ବଡ଼େ ଲେଖକ ହେବାର ସମ୍ଭାବନା ଅଛି। ଆଉ କାହାର ଭିତରେ ଭଲ୍ ବକ୍ତା ହେବାର ଆଉ ବିଭିନ୍ନ ବିଭାଗ ଗୁଡ଼ାକ ଅଛି। ତାର୍ ସାଙ୍ଗେ ଆମେ ନାଇଁ କହିବାର୍ ଯେ ପିଲା ତାର୍ କ୍ୟାରିୟର ନେ ବନଉ କି ପାଠ ପଢ଼ିକିରି ତାର୍ ମାର୍କ ନେ ରଖୁ, ଏଇଟା ନାଇଁ କହିବାର୍। ସେ ମେଧାବୀ ଛାତ୍ରକୁ ଛାଡ଼ିକିରି ବାକି ପିଲା ସେମାନେ କରିବେ କାଣା? ସବେ ତ ଡକ୍ଟର ଇଞ୍ଜିନିୟର ହେବାର୍ ନାଇଁନ, ତ ସବେ ବାକି ଲୋକ କିଛି ନା କରନ୍ କେ? ଦେଶ ଚଲବାର୍ ଲାଗି, ଦୁନିଆ ଚଲବାର୍ ଲାଗି, ମଣିଷ ସମାଜ ଚଲବାର୍ ଲାଗି ସବୁ ବୃତ୍ତିର ଆବଶ୍ୟକତା ଅଛି। ଚାଷର ବି ଭ୍ୟାଲୁ ଅଛି। ଚାଷ ନା କଲେ ଭାତ ପାଇମା କେନୁ? ଖାନା କିଏ ମନୁଷ୍ୟ ସମାଜ ପାଇବା କେନୁ? ଶିକ୍ଷକ ରହିବେ କି ନା ରହିବେ? ବହୁତଟେ ଦେଶର ଯବାନ ରହିବେ କି ନା ରହିବେ? ଦେଶ ସୁରକ୍ଷିତ ରହିବା କି ନି? ବହୁତ ବୃତ୍ତି ଅଛି। ଆମେ ଗୁଟେ ବୃତ୍ତି ଲାଗି ଚାପ ପକାବାରଟା, ଛୁଆର ମାନସିକ ସ୍ଥିତି କାଣା ହେବା, କାଣା ଚାହୁଁଛି, ସେତିକି ଆମେ ଇଗ୍ନୋର କରୁଛୁଁ ପ୍ୟାରେଣ୍ଟ ହିସାବେ ଅନେକ ସମୟରେ। ଏଇଟା ଚିନ୍ତାର ବିଷୟ। ବନ୍ଧୁଗଣ, ଆଉ ସମ୍ବଲପୁର GM କଲେଜରୁ କୁହାଯାଏସି ଡକ୍ଟର ମାୟାଧର ମାନସିଂହ, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ କବି ଓଡ଼ିଶାର, ଯେତେବେଳେ ବିଦାୟ ନେଲେ, ତାଙ୍କର ବିଦାୟ କୁହାଯାଏସି, ତାଙ୍କର ବିଦାୟ ସମ୍ବର୍ଦ୍ଧନୀ ସଭାରେ ସେ ଗୋଟେ କଥା କହିଥିଲେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ, ମୁଇଁ ନାଇଁ କହିବାର୍ ଯେ ତୁମେ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ କି ଆଉ କାଣା IAS ହୁଅ, ତୁମେ ସେଟା ହୁଅ, ମନା ନାଇଁନ। ତୁମେ ଯେନ୍ ବୃତ୍ତି ଅବଲମ୍ବନ କରବ ଠିକ୍ ହେ, କିନ୍ତୁ ମୋର୍ କହିବାର ମାନେ ମୁଇଁ ଚାହୁଁଛେ ତୁମେ ଭବିଷ୍ୟତରେ ଜଣେ ଜଣେ ଭଲ୍ ମଣିଷ ହୁଅ। କାହିଁଲେ ଆଜିର ସମୟରେ ଭଲ୍ ମନୁଷ ଲାଲଟିନ୍ ଧରି ନୁରଲେ ବି ନାଇଁ ମିଲବାର୍। ଯେନ୍ ବୃତ୍ତିରେ ରହ, ତମେ ଭଲ୍ ମଣିଷ ହୁଅ, ଦେଶର ସୁନାଗରିକ ହୁଅ, ଏଇ କଥା କହିଥିଲେ। ଆଜିର ସନ୍ଦର୍ଭରେ ଗଲେ ଆମେ ଯଦି ଦେଖମା, ଯଦି ଜଣେ IAS officer ହେଲା ଆଉ ତାରପରେ ବି ଲାଞ୍ଚ ନାଇଁ ନେଲେ ସେ କାମ ନାଇଁ କରବାର୍, ତ ସେ କାଁ ଶିକ୍ଷିତ ହେଲା? ସମାଜ ଲାଗି ତାର ଯୋଗଦାନ କାଣା ହେଲା? ହଁ, ମୁଇଁ ନାଇଁ କହିବାର୍ ଭଲ୍ IAS ନାଇଁନ ବୋଲିକିରି। ଏନୁ ସେ ଯେନ୍ ପରସେଣ୍ଟେଜର ପୟାଡ଼େ ଯେନ୍ ଗୁଟେ ଧାଁ ଧପଡ଼ ଯେନ୍ ଚାଲିଛେ, ସେତିକେ ନେଇକିରି ସେ IAS ଅଫିସରର କଥା ଯେହେତୁ ଆସୁଥିଲା, ଥରେ 2 ବର୍ଷ ଆଗରୁ ଜଣେ କେନ୍ ଡିଷ୍ଟ୍ରିକ୍ଟର କଲେକ୍ଟର ତାଙ୍କର ମେଟ୍ରିକ୍ର ମାର୍କସିଟ୍ ଶୋ କରିଥିଲେ ମିଡ଼ିଆରେ ଯେ ସେଥିରେ ସେ 35% ମାର୍କା ପାଇଥିଲେ। ତାଙ୍କର କହିବାର ମାନେ ଥିଲା, ତାଙ୍କର ଗୋଟେ ପଜିଟିଭ ବିଚାରଧାରା, ସକାରାତ୍ମକ ହିସାବରେ ତାଙ୍କର କହିବାର ମାନେ ଥିଲା ଯେ 35% ମାର୍କା ରଖଲା ବାଲା ବି ଦିନେ IAS ହେଇପାରିଛି। ତ ହେରେସ୍ ନାଇଁ ହେଇଯାଉ ପିଲାମାନେ। କେତେବେଲେ କ୍ୟାରିୟରରେ ଅପ୍ ଡାଉନ୍ ଲାଗିଦିସି, ସବୁବେଲେ ସମାନ ନାଇଁ ଯାଏ। କେତେବେଲେ କେନ୍ ସ୍ଥିତିରେ ଯଦି ମାର୍କା କମିଗଲା, ତ ଏଥିରେ ଦୁଃଖିତ ହେବାର୍ ନାଇଁନ, ଫେର୍ ଆଗକେ ବଢ଼ବାର୍ ଅଛି। ତାଙ୍କର କହିବାର ମାନେ ମେସେଜ ତାଙ୍କର ସେଇଟା ଥିଲା। କିନ୍ତୁ ଆମେ ଦେଖବାକେ ହେବା ଯେ ପିଲାମାନଙ୍କୁ ଚାପଗ୍ରସ୍ତ ନାଇଁ କରିକିରି ଆମେ ଫ୍ରି ଫ୍ଲୋ ଡେଭଲପମେଣ୍ଟ, ତାଙ୍କର ହିଡେନ୍ କ୍ୱାଲିଟିର ଫ୍ରି ଫ୍ଲୋ ଡେଭଲପମେଣ୍ଟ କେନ୍ତା ହେବା, ସେ ପରିବେଶ ଯୋଗାଇ ଦିଆଯିବା କଥା। ଏନୁ ଆଉ ଗୋଟେ ଏକ୍ଜାମ୍ପଲ୍ ମୋର ମନେ ପଡ଼ୁଛେ, ସରୋଜିନୀ ନାଇଡୁଙ୍କର କଥା। ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ସରୋଜିନୀ ନାଇଡୁ, ଭାରତର ପ୍ରଥମ ମହିଳା ରାଜ୍ୟପାଳ ସ୍ୱାଧୀନ ଭାରତର। ତାର ସାଙ୍ଗେ ତାହାକୁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କୁହାଯାଏସି, ମାନେ ବହୁତ ବଡ଼ କବୟିତ୍ରୀ ଥିଲେ। ସ୍ପିଚ୍ ଦେବାରେ ତାଙ୍କର ବହୁତ ଦକ୍ଷତା ଥିଲା। ତ ଯେତେବେଳେ ସରୋଜିନୀ ନାଇଡୁ ଛୋଟ ଥିଲେ, ପଢ଼ୁଥିଲେ ସ୍କୁଲରେ, ତ ତାଙ୍କର ବାପା ଅଘୋରନାଥ ଚଟ୍ଟୋପାଧ୍ୟାୟ ସେ କାଣା କଲେ ଯେ ସରୋଜିନୀ ନାଇଡୁକୁ ଗୋଟେ କ୍ୱାର୍ଟରରେ ଭର୍ତ୍ତି ଦେଲେ, ଟ୍ୟାଟ୍ ତାଲା ଦେଇଦେଲେ, ଅଙ୍କ ନମ୍ବର ଦେଇକରି, ତୁଇ ଅଙ୍କ ନମ୍ବର କ୍ଲିଅର କରବୁ, ତାହାର ଟ୍ୟାଟ୍ ଖୋଲମି। ଅନେକ ସମୟ ପରେ ଯେତେବେଳେ ତାର ବାପା ଟ୍ୟାଟ୍ ଖୋଲିଲେ, ଦେଖିଲେ ଯେ ଛୁଆଟା ଅଙ୍କ ନାଇଁ କରି ଆଉ ଲେଖିଛେ ଗୋଟେ ସୁନ୍ଦର ଇଂରାଜୀ କବିତା।
ପଢ଼ିଲେ ସେ କବିତା ବହୁତ ସୁନ୍ଦର ହେଇଥିଲା। ତ ସେ ଜାନିଗଲେ ଯେ ଏ ଛୁଆଟା ବଡ଼ ହେଲେ ଗୋଟେ କବି ହେବା। ଆଉ ସତ୍କେ ସତ୍ ହେଲା, ଗୋଟେ ବିଶ୍ୱସ୍ତରର କବୟିତ୍ରୀ ହେଲେ। ତାଙ୍କର କବିତା ଜବାହରଲାଲ ନେହେରୁ, ସୁଭାଷ ବୋଷ ବାଗିର ସଂଗ୍ରାମୀମାନଙ୍କୁ, ଯେଉଁମାନେ ଯୁବକ ଥିଲେ, ତାହାକୁ ପ୍ରଭାବିତ କଲା। ତ ପ୍ରତିଭାର ବିକାଶ ଲାଗି ତାହାକୁ ସୁଯୋଗ ଆଉ ସେ ପରିବେଶ ଯୋଗେଇ ଦିଆଯିବାର କଥା। ଆମେ ସଚିନ ତେନ୍ଦୁଲକରକୁ କିଏ ପଚରାବା କେଁ, ତୋର ମେଟ୍ରିକ ପରସେଣ୍ଟେଜ କେତେ ଆଏ ବୋଲିକିରି? ତାର କିଛି ମାଇନା ନାଇଁନ। ତାଙ୍କର ଯେନ୍ କ୍ରିକେଟ ଖେଲ ଆଉ ତାଙ୍କର ରନ୍ର ରେକର୍ଡ଼ ହିଁ ତାଙ୍କର ପରିଚୟ ଆଏ। ପ୍ରଧାନମନ୍ତ୍ରୀ ଥିଲେ ଗଲେ ତାହାକୁ ଗୋଟେ ସମ୍ମାନର ଚୌକି ମିଲବା। ଲତା ମଙ୍ଗେଶକର, ତାଙ୍କର ଯେନ୍ ଗୀତରେ, ତାଙ୍କର ଯେନ୍ ରେକର୍ଡ଼ ସଙ୍ଗୀତରେ, ତାହାକୁ ତାଙ୍କର କିଏ ପଚରାବା କେଁ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନର କଥା? ଆମେ ଆମର ଇନର ଏକ୍ଜାମ୍ପଲ୍ ନେମା, ହଳଧର ନାଗ, କବି ହଳଧର ନାଗ, ଲୋକ କବି, 3 କ୍ଲାସ୍ ତକ୍ ପାଠ ପଢ଼ିଛନ୍। ତାହାକୁ ପାଠ ନା ପଢ଼ିବ ବୋଲିକିରି କିଏ କହବା କେଁ? ତାକର ସାହିତ୍ୟ ୟୁନିଭର୍ସିଟିରେ ଗବେଷଣା କରିକିରି PhD ପାଉଛନ୍ ଲୋକ। ତ ସେ କେଁ ପାଠ ପଢ଼ିଥିଲେ ହଳଧର ନାଗ? ଇ ପ୍ରକୃତି ପାଠକେ, ଆମର ଭାଉରେ ଥିବାର ଯେନ୍ ପରିବେଶ, ଇ ପାଠକେ ସେ ପଢ଼ିଥିଲେ। ତାଙ୍କର ଯେତେବେଳେ କବିତାରେ, ମାନେ ଚୈତର ସକାଳ କବିତା ଯେତେବେଳେ ଜଣେ ଶୁଣୁଥିବା, ତାହାକେ ତାର ଆଖିର ଆଗାଡ଼େ ଗୋଟେ ଦୃଶ୍ୟ ଭାସମାନ ହଉଥିବା, ମାନେ ଚୈତ ମାସର ସକାଳରେ ମହୁଲ ବେଣ୍ଟବାର ଦୃଶ୍ୟ। ତ ବହୁତ ବଡ଼ ପ୍ରତିଭା ହେ। ଆମେ ନାଇଁ କହିବାର୍ ପାଠ କିଛି ନୁହେଁ ବୋଲିକିରି, କିନ୍ତୁ ମୋର୍ କହିବାର ମାନେ ହେଲା, ମୁଁ ଅନେକ ସମୟରେ ବିଭିନ୍ନ ସ୍କୁଲ ମାନକେ ବି ମୁଁ କହେସି ଯେ ଯେନ୍ ଆମର୍ ଷ୍ଟୁଡେଣ୍ଟମାନଙ୍କର ଲାଗି ସରକାର ଯେନ୍ କେତେଟା ବିଷୟ ପାଠର ଲାଗୁ କରିଦେଇଛନ୍, ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ଭୂଗୋଳ, ଇତିହାସ କରିକିରି, ପାଠଟା ସେତ୍କି ଭିତରେ ଖାଲି ସୀମିତ ନୁହେଁ। ସେ ପାଠ ଗୋଟେ ବ୍ୟାପକ, ଜ୍ଞାନଟା ଗୋଟେ ବ୍ୟାପକ କଥା। ସେ ପାଠ ବି ଆମେ ପଢ଼ମା, ସେ ସବଜେକ୍ଟ ଗୁଡ଼ାକ ବି ପଢ଼ମା, କିନ୍ତୁ ଆମର୍ ଭାଉରେ ବେଢ଼ିଥିବାର, ଆମର୍ ସ୍କୁଲର ଭାଉରେ ବି ବେଢ଼ିଥିବାର, ଆମର୍ ଘରର ଭାଉରେ ବି ଆମର୍ ବେଢ଼ିଥିବାର ଯେନ୍ ପରିବେଶ, ଯେନ୍ ପ୍ରକୃତି, ସେଟା ବି ଗୋଟେ ବଡ଼ ପାଠଶାଲା ଏ। ଆମର୍ ଭାଉରେ ଥିବାର ଯେନ୍ ଖେତ ଖଲା, ନଏଦ ନଲିଆ, ଚରେ ଚିରଗୁଣ, ପାହାଡ଼ ଝରନ୍, ଏ ସବୁ ଗୋଟେ ଗୋଟେ ପାଠ ଏ। ଛୋଟ ଛୁଆ ଯେତେବେଲେ ପଢ଼ସି, କୁଆ କେନ୍ତା ରଡ଼ସି? କା କରସି। କୁଆ କେନ୍ତା ଦିଶି? କଳା ଦିଶି। ଇଟା ଆମ୍ ଗଛ ଏ, ଆମ୍ ଗଛେ ଆମ୍ ଫଲସି, ଆମ୍ ପାଚଲେ ଲେତି ହେସି। ଇ ଜିନିଷ୍ ବି ଗୋଟେ ବଡ଼ ପାଠ ଏ। ଛୁଆ ବେଲୁ ଛୁଆ ତାର୍ ଭାଉରେ ତାର୍ ମା ବାପ୍ ନୁ ଯେନ୍ କଥା ଶିଖତେଲ୍ ଯାଏସି, ତାର୍ ବ୍ୟକ୍ତିତ୍ୱର ବିକାଶ ହେସି। ଭବିଷ୍ୟତରେ ସେ କେନ୍ତି ଲୋକର୍ ସାଙ୍ଗେ ମିଶବା, କେନ୍ତା ମଣିଷ ହେବା, ସେ ସବୁଥିରେ ଗୋଟେ ନାହିଁ ପଡ଼୍ସି। ତ ଆମେ ଭୁଲିଯିବାର ଉଚିତ ନୁହେଁ ଯେ ଛୁଆ ତାର ବି ନିଜର ଗୋଟେ ଲକ୍ଷ୍ୟ ନେଇକିରି ଜନ୍ମ ହେଇଛେ, ଆର୍ ଆମେ ଆମର୍ ଇଚ୍ଛାର ବୋଝ ତାର ଉପରେ ଲଦି ନେଇକିରି ଆମେ ତାହାକେ ଯେ ସେ ବୋଝକେ ଖନେ ବୁହିକିରି ସେ ଚାଲବା, କେତେ ଦୂର ଯିବା, ତାର ଇଚ୍ଛା ଅଛେ କି ନାଇଁ, ରୁଚି ଅଛେ କି ନାଇଁ, ଏତିକି ଗଲେ ଦେଖବାକେ ପଡ଼ବା। ହଁ, ତାର ଇଚ୍ଛା ଅଛେ, ତାର ରୁଚି ଅଛେ ଡକ୍ଟର ହେବାର, ଖୁସିରେ ଆମେ ତାହାର ଲାଗି ସେଟା ଚେଷ୍ଟା କରୁ। ଇଞ୍ଜିନିୟର ହେବାର ଇଚ୍ଛା ଅଛେ, ହଉ। କିନ୍ତୁ କାହାର ଇଚ୍ଛା ଯଦି ହେବାର ଅଛେ ଗୋଟେ ସଙ୍ଗୀତକାର ହେବାର କି ଆଉ କାଣା ବି ସେ ଚାହୁଁଛେ କି ଆର୍ ବହୁତ ଜବ୍ ଅଛି, ଟିଚରସିପ୍ ବି ଜଣେ କରିପାରେ, ଜଣେ ଆଉ କେନ୍ତିରେ ଖୁସି ହେଇପାରେ, କୃଷି କାମ କରିକିରି ବି ଜଣେ ଖୁସି ହେଇପାରେ, ଜଣେ କେନୁ ଗଛ ଲଗେଇକିରି ଖୁସି ହେଇପାରେ। ଏ ସବୁଥିର୍ ଲାଗି ଗଲେ ସ୍କୋପ୍ ରହିବା କଥା। ଏଇଟା କହିଲା ଭିତରେ ମୁଇଁ ଗୋଟେ ଉଦାହରଣ ଦେବାକେ ଚାହୁଁଛେ ଯେ ଆମେ ଘାଏ ମଝିରେ 2007 ମସିହାରେ ଗୋଟେ ସିନେମା ବନଲା ଅମୀର ଖାନଙ୍କର ତାରେ ଜମିନ ପର। ସେ ସିନେମାଟା ବହୁତ ଆୱାର୍ଡ଼ ବି ପାଇଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର। ଶିକ୍ଷା ଆଧାରିତ ସେଟା ଗୋଟେ ସିନେମା। ଆମର ବରଗଡ଼ ବ୍ଲକ ତରଫରୁ ସବୁ ଟିଚରମାନଙ୍କୁ ବି ସେଟାକେ ଦେଖାଗଲା, ଗୋଟେ ପ୍ରୋଗ୍ରାମ କରିକିରି ଦେଖାବାର ବ୍ୟବସ୍ଥା କରାହେଲା। ସେ ସିନେମା ଦେଖିଲା ପରେ ମୁଁ କିଛିଟା ଶିଶୁ କବିତା ବି ପ୍ରସ୍ତୁତ କଲି। ତାରେ ଜମିନ ପର ସେ ସିନେମା ଥିଲା, ମାନେ ଷ୍ଟାର ଅନ୍ the earth. ମୁଇଁ ଗଲେ ଧରତୀର ତରା ବୋଲିକିରି ଗୋଟେ ମୋର ବହି ହେବା ଶିଶୁ କବିତାର, 20ଟା କବିତାର, ମାନେ ଶିଶୁମାନଙ୍କର ଛୁଆମାନଙ୍କର ମନସ୍ଥିତିକେ ନେଇକିରି, ତାଙ୍କର ଆକ୍ଟିଭିଟିକେ ନେଇକିରି। ତ ସେ ଯେନ୍ ସିନେମା ମୁଇଁ କହେମି ପ୍ୟାରେଣ୍ଟ ମାନେ ଦେଖୁନ୍, ଆଜିର ସମୟରେ ପ୍ୟାରେଣ୍ଟ ମାନେ ଆଉ ଷ୍ଟୁଡେଣ୍ଟ ମାନେ ଗଲେ ସବକର୍ ଲାଗି ସେଟା ଗୋଟେ ଉପଯୋଗୀ ସିନେମା ହେବା। ଆମେ ଗାଁ ମାନକେ ବି ବର୍ତ୍ତମାନ ଦେଖବାକେ ମିଲୁଛେ ଯେ ଛୋଟ ଛୋଟ ଛୁଆକୁ, ପ୍ରଥମ ଶ୍ରେଣୀର ଛୁଆକେ ମା ବାପ ନଉଛନ୍ ଆର୍ ନେଇକିରି କେନ୍ ରେସିଡେନ୍ସିଆଲ ସ୍କୁଲ ଟାକେ ଥୁଇ ଆଉଛନ୍। ଛୁଆ ମା ବାପର ସ୍ନେହ ପାଇବାର ହକଦାର ଆଏ କି ନାଇଁ, ଏଇଟା ଗୋଟେ ଚିନ୍ତାର ବିଷୟ। ମାକୁ କୁହାଯାଏସି ଛୁଆର ପହଲା ଗୁରୁ। ଛୁଆକୁ, ଛୋଟ ଛୁଆକୁ, ଜନମ ଛୁଆକୁ ନେଇକିରି ଥୁଇ ଆଉଛନ୍, ଜନମ ଛୁଆକୁ ନେଇକିରି କେଟ୍ ବେଟ୍ ରେଟ୍ ପଏଟ୍ କରଉଛନ୍। ପଏଟ୍ କରବାରଟା କେବେ ଗୋଟେ ପାଠ ନୁହେଁ, ଘୁଷବାରଟା କେବେ ଗୋଟେ ପାଠ ନୁହେଁ, ଘୁଷବାର ବିଦ୍ୟା। ଛୁଆ ପାଠ ବୁଝୁ, ନିଜେ ଅନୁଭବ କରୁ। ହଁ, ସେ କେଟ୍ ବେଟ୍ ରେଟ୍ ବି ପଢ଼ବା ତାର ସମୟ ଆସିଲେ। ଆମର ସମୟରେ ତ ଆମେ ଚାର ପଢ଼ଲା ବେଲେ ଇଂଲିଶ ପଢ଼ବାର ମୂଲ କଲୁ, ମୀରା ବୁଲୁ ବୋଲିକିରି ଷ୍ଟାର୍ଟ କଲୁ। ମୁଇଁ ନାଇଁ କହବାର୍ ଇଂଲିଶ ନା ପଢ଼ୁନ୍ ବୋଲିକିରି, କିନ୍ତୁ ଗୋଟେ ମାନେ କେତେଟା ଭାଷା ଛୁଆର ମସ୍ତିଷ୍କ କେତେଟା ଭାଷା ଶିଖବା ପହେଲା। ଆମର ଇନର ଛୁଆ ତ ପହେଲା ଘରେ ସମ୍ବଲପୁରୀ ଶୁଣୁଛେ, ସ୍କୁଲକେ ଗଲେ ଓଡ଼ିଆ ବହି ପଢ଼ଲା, ତାର ସାଙ୍ଗେ ଇଂଲିଶ, ତାର ସାଙ୍ଗେ ହିନ୍ଦୀ, ତାର ସାଇଡ୍ ଇଫେକ୍ଟ ଗୁଡ଼ାକ ହେବା କି ନେଇ, ତାହାକେ ପ୍ରୋବ୍ଲେମ୍ ହେବା କି ନେଇ। ହଁ, ଆମେ ଦେଖମା ଯେ କେନ୍ ଛୁଆ ବହୁତ ଆଗକେ ବଢ଼ିଆ ପାଠ ଜାଣିଛେ, ଆଗକେ ବଢ଼ି ଯାଉଛେ ବୋଲମା, କିନ୍ତୁ ତାର ଯେନ୍ କେତେଟା ହିଡେନ୍ କ୍ୱାଲିଟିକେ ସେଟା ବାଧା ସୃଷ୍ଟି କରବା କି ନାଇଁ କରି, ସେ ଜିନିଷକେ ନାଇଁ ଭାବବାର୍ କିଏ, ଚାଇଲ୍ଡ ସାଇକୋଲୋଜିକେ ନାଇଁ ବୁଝବାର୍। ଆଉ ଏଇ ଯେନ୍ ଓଡ଼ିଆ ଆର୍ ସମ୍ବଲପୁରୀ କଥା ମୁଇଁ କହୁଥିଲି, ଆମେ ଘରମାନକେ ଦେଖୁଛୁଁ ଛୁଆ ଗୁଡ଼ି ବେଲେ ଜାନିଛେ ମହାପ୍ରଭୁ ଗୁଡ଼ିକେ, ସ୍କୁଲକେ ଗଲା ବେଲେ ସେନୁ ଗୁଡ଼ି ଲେଖା ହେଇଛେ ଆଉ ପତାଙ୍ଗୀ ଚିତ୍ରଟି ଅଛି ଛୁଆ, ଆର୍ ଇଂଲିଶରେ ଫେର୍ ଲେଖା ହେଇଛେ କାଇଟ୍। କେନ୍ କେନ୍ କଥାକେ ସେ ଗୁନ୍ଦିଲବା କି ନା ଗୁନ୍ଦିଲବା? ତାର ସାଙ୍ଗେ ଅନେକ ଆଉ ଅନେକ ଏକ୍ଜାମ୍ପଲ୍, ସେଟା ଏଇ ବିଷୟ ଭିତରେ ନା ଆସେ, ଆମେ ସେଟା ଅଲଗା ଟପିକ୍। କିନ୍ତୁ ଛୁଆକୁ ଯେନ୍ ନେଇକିରି ରେସିଡେନ୍ସିଆଲ ସ୍କୁଲକେ ଛାଡ଼ି ଆସବାର୍, ପ୍ରଥମ ଶ୍ରେଣୀ ବଡ଼ ଛୁଆକୁ ମୁଇଁ ନାଇଁ କହବାର୍, ପ୍ରଥମ ଶ୍ରେଣୀର ଛୁଆ ତାହାର ମାନେ ପ୍ରି ସ୍କୁଲ ଛୁଆ, 3 ବର୍ଷିଆ ଛୁଆକୁ ନେଇକିରି ଛାଡ଼ି ଆସିବେ, ସେ ଝୁରୁଥିବା ତାର ମା ବାପକେ। ଛୋଟ ଛୁଆ ମା ବାପାଙ୍କର ସ୍ନେହ ପାଇବାର, ଆଦର ପାଇବାର ହକଦାର, ତାର ସେଟା ଅଧିକାର ହେ, ସେ ଅଧିକାରରୁ ସେ ବଞ୍ଚିତ ନାଇଁ ହେବାର ଚାହି। ଆଜିର ଆମେ କହେମା ଯେ ଛୁଆମାନେ ବଡ଼ ହେଲା ପରେ ମା ବାପକୁ ନାଇଁ ପଚରାବାରଟା ଗୋଟେ ଚିନ୍ତାଜନକ ହେ। ବୟସ୍କ ବୁଢ଼ା ମା ବାପକୁ ନାଇଁ ପଚରାବାରଟା ଚିନ୍ତାଜନକ ହେ। କିନ୍ତୁ ଯଦି ଆମେ ଚାହେମା ଯେ ଛୁଆର କେୟାର ଟେକିଂ ଆମେ ନା କର୍ମା, ନେଇକିରି କେନ୍ ବୋର୍ଡ଼ିଂ ସ୍କୁଲରେ ଥୋଇଦେମା, ତାର ଧାଇମାନେ ତାର ଯତ୍ନ ନେବେ, ପଇସା ଆମେ ତାହାକେ ଖାଲି ଦେମା, ପଇସା ଦେମା ମାନେ ସେ ପାଠ ପଢ଼ବା, ଜାଣା କର୍ବା, ଆମେ ପଇସା ତାର ଯେନ୍ ମେଡ଼ିକାଲ ଡିଗ୍ରୀ ଗଲେ ଖାଲି ଖର୍ଚ୍ଚା କରି କରି ଘିନଲା, ଡକ୍ଟରଟେ ହେଲା ପରେ ତାର ସେବା ମନୋବୃତ୍ତି ରହବା କି ମୋର୍ ବାପା ଏତ୍କି ଲକ୍ଷ ଖର୍ଚ୍ଚା କରିଦେଲେ ସେଟାକେ ମୁଇଁ କେନ୍ତିକିରି ଆଦାୟ କର୍ମି ବୋଲି ଭାବବା ପେସେଣ୍ଟ ନୁ। ଏଇଟା ଗୋଟେ ଭଲ୍ ସମାଜର ଲକ୍ଷଣ ନୁହେଁ। ସେ ତାରେ ଜମିନ ପର ସିନେମା ମୁଇଁ କହୁଥିଲି, ସେ ସିନେମାରେ ଗୋଟେ ଛୋଟ ପିଲାର ଉପରେ ଆଧାରିତ, ତାର ନାଁ ଈଶାନ ଅବସ୍ତି। ସେ ପିଲାଟା ଆମେ ଆମର ଯେନ୍ ସରକାରୀ ସ୍କୁଲମାନଙ୍କର ଭାଷାରେ କହୁଛୁ CWSN, child with special need. ସେ ପାଠ ଧରି ନା ପାରବାର୍, ତାର ମା ବାପା ଚିନ୍ତିତ, ତାହାକେ ସେ ଅକ୍ଷର ଚିହ୍ନି ନା ପାରବାର୍ ବେଲେ ସେ ସ୍କୁଲ ମାନେ ଟିଚର ମାନେ ଗଲେ ତାହାକେ ରିସ୍ମି ହଉଛନ୍ ବହୁତ, ସେ ଡରି ଡରିକିରି ରହୁଛେ। ପାଠ ସେ ଅକ୍ଷର ଚିହ୍ନ ପଢ଼ ବେଲେ ତାର୍ ମାନେ ସେ କହୁଛେ ଯେ ଅକ୍ଷର ମାନେ ନାଚୁଛନ୍, ସେ ବୁଝି ନା ପାରବାର୍। ମାନେ ବି ଇଂଲିଶର ଛୋଟ ଲେଟର ବି ଲେଖଲା ବେଲେ ସେ ଡି ଲେଖୁଛି, ଉଲ୍ଟା ପୁଲ୍ଟା ବାଗିର୍ ତାହାକେ ଲାଗୁଛେ। ସେଟା କନଫ୍ୟୁଜ୍, ସେ ତାର ଯେନ୍ ସ୍ଥିତି ସେଟା ସହଜ ନାଇଁ ହେବାର୍ ତାହାକେ। ସେଥିରେ ସେ ଘରେ ବି ଯେତ୍କି ଗାଲି ଖାଉଛେ, ସ୍କୁଲରେ ବି ସେତ୍କି ଗାଲି ଖାଉଛେ, ଆଉ ଡରି ଡରିକିରି ଅଛେ। ତାର୍ ବାପାର ରେସିପି କହିଲେ ନା ସରେ ତାହାକେ। ଆଉ ସେ ତାର୍ ଯେନ୍ କ୍ୱାଲିଟି ଗୁଡ଼ାକ ଅଛି ସେ ଛୁଆ ଭିତରେ, ମାନେ ପେଣ୍ଟିଂ କରବାର୍ ଆଉ ବିଭିନ୍ନ ଗୋଟେ କ୍ରିଏଟିଭ୍ କ୍ୱାଲିଟି ଗୁଡ଼ାକ ତାର୍ ଭିତରେ ଅଛି, ତାର୍ ଭାବନା ଭିତରେ ଅଛି। ସେ ଲେଖା ସେ ଲେଖି ନା ପାରବାର୍ କି ପଢ଼ି ନା ପାରବାର୍, କିନ୍ତୁ ସେ ତାର୍ କଥା ଆଉ ତାର୍ ଭାବନା ଭିତରେ ଅନେକ କିଛି ତାର୍ ଗୁଣ ଗୁଡ଼ାକ ଅଛି, ପ୍ରତିଭା ଗୁଡ଼ାକ ଅଛି। ତ ଶେଷରେ ସେ ନେ ଚାହେବାର୍ ତାହାକେ ଗୋଟେ ବୋର୍ଡ଼ିଂ ସ୍କୁଲରେ ନେଇକରି ଛାଡ଼ି ଆସିଲେ। ସେ ବହୁତ କାନ୍ଦୁଛେ। ତାର୍ ଯେଭେ ବୋର୍ଡ଼ିଂ ସ୍କୁଲକେ ନେବାର୍ କଥା ପଡ଼ଲା, ତାର୍ ମାଆକେ ସେ ବହୁତ ଭଲ ପାଉଛେ। ସେ ଛୁଆଟା ତାର୍ ମାଆକୁ ଛାଡ଼ିକରି ସେ ରହିବାର୍ ଲାଗି ପ୍ରସ୍ତୁତ ନୁହେଁ। ସେଥିର୍ଲାଗି ତାର୍ ଗୋଟେ ମାନସିକ ସ୍ଥିତି ଚିନ୍ତାର ସୀମା ନେଇ। ସେ ତାର୍ ନୋଟବୁକ୍ରେ ସେ ଯେତେବେଲେ ପେଣ୍ଟିଂ କରୁଛେ, ଆର୍ଟ କରୁଛେ, ସେ ବଢ଼ିଆ ଚିତ୍ର ବନଉଛେ, ଗୋଟେ ମା ବାପ୍ ନୁ ଗୋଟେ ବିଛୁଡ଼ି ଯାଉଥିବାର ଗୋଟେ ଛୁଆର ଚିତ୍ର ବହୁତ ମାର୍ମିକ ଆଏ, ଆବେଗ ଭରା। ଗୋଟେ ଛୁଆର ଆବେଗ ବୁଝବାର୍ ଲାଗି ମା ବାପା ନାରାଜ ଆଜିର ତାରିଖରେ। ଯେନ୍ ଆଧୁନିକ, ଆମେ ଆଧୁନିକ ହେଇଗଲା, ଶିକ୍ଷିତ ହେଇଗଲା, ଏଥର ଆମେ ପାଠ ଆମେ ଘିନ୍ମା ଆର୍ ଆମେ ଯେନ୍ଟା ଚାହୁଁଛୁ ଛୁଆ ସେଟା ହେବା, ସେଟା ପଢ଼ବା, ସେଟା ବନବା। ଆର୍ ସେଟା ବନବା ଖାଲି ନୁହେଁ, ଆମର ଭାବନା ଭିତରେ ଯେନ୍ କହୁଥିସନ୍ ମୁଇଁ ଡକ୍ଟର ହେମି, IAS ହେମି ଆର୍ ସେବା କର୍ମି, ଏଇଟା ନୁହେଁ। ଡକ୍ଟର ହେବା, IAS ହେବା ଆର୍ ଟଙ୍କା କମାବା, ଏଇଟା ହିଁ ଲକ୍ଷ୍ୟ କମ୍ ବେଶୀ କରି ମନ ଭିତରେ କୁହାଯାଇ ପାରବା। ତ ସେ ଛୁଆର ଆବେଗ ବୁଝବାକେ ଆମେ ନାରାଜ। ସେଠୁ ଯେତେବେଳେ ଛାଡ଼ି ଦିଆଯାଉଛି ବୋର୍ଡ଼ିଂ ସ୍କୁଲରେ, ତାର ଟିଚର ମାନେ ତାହାକେ ମନମାନି ଗାଲି ଦଉଛନ୍, ସେ ତାହାକେ ଦଣ୍ଡ ବି ଦଉଛନ୍। ଡରେ ଡରେ ତାର ଗୋଟେ ସେ ମୁର୍ଝେଇ ଯାଉଛି, କାହାରିନୁ କଥା ନାଇଁ ହେବାର୍। କିନ୍ତୁ ସେ ସ୍କୁଲକେ ଗୋଟେ ସଂଯୋଗ କ୍ରମେ ଅମୀର ଖାନ, ସେଟା ଗୋଟେ ଆର୍ଟ ଟିଚର, ସେନକେ ଆସୁଛନ୍। ଆଉ ସେ ଆସିଲା ପରେ ନୋଟିସ୍ କରୁଛନ୍ ସେ ଛୁଆର ଆକ୍ଟିଭିଟିକେ ଯେ ପାଠଟା ଆମେ ଯେନ୍ ଶାସନ କରିକିରି ପାଠ ପଢ଼ାମା, ଏଇଟା ତାଙ୍କର ହୁଏ ନୁହେଁ। ଯେନ୍ ଲର୍ଣ୍ଣିଂ ପ୍ଲେଜର ଯେନ୍ ମେଥଡ଼, ସେ ପହିଲା ଯେତେବେଳେ ପ୍ରବେଶ କରୁଛନ୍ ଗୋଟେ ଗୀତ ସହିତ, ନାଚି ସହିତ, କିନ୍ତୁ ତାପରେ ଯେତେବେଳେ ନୋଟିସ୍ କରୁଛନ୍ ଯେ ସେ ଛୁଆକେ ତାର ବାବଦରେ ଯେତେବେଳେ ଜାଣିଲେ, ନେକ୍ସଟ ଗୋଟେ ପିରିୟଡ଼ରେ ସେ ତାଙ୍କର ଯେନ୍ ଷ୍ଟାର୍ଟ କଲେ ପଢ଼ାବାରଟା, ସେ କହୁଛନ୍ ଯେ ପିଲାମାନେ, ଆଜି ଆମେ ପାଠ ନା ପଢ଼ୁ, ପାଠ ପଢ଼ବାର୍ ନାଇନ, ଆମେ ଆଜ କଥା ଶୁଣମା। କଥା ଶୁଣମା କି ନି? ସବେ ଉତ୍ସାହ ଦେଇକିରି ହଁ, କଥା ନି ଶୁଣମା। ଷ୍ଟୋରି ଟେଲିଂ ବହୁତ ଖାସ୍ ମେଥଡ଼ ହେ ଷ୍ଟୁଡେଣ୍ଟ ମାନଙ୍କୁ ମାନେ ପାଠ ପ୍ରତି ଆକର୍ଷିତ କରବାରଟା। ତାପରେ ସେ କହୁଛନ୍ ଯେ ଗୋଟେ ଚିତ୍ର ଦେଖଉଛନ୍ ଆଲବର୍ଟ ଆଇନଷ୍ଟାଇନଙ୍କର, ଆଉ ଏଇଟା କିଏ? ପିଲାମାନେ ଉତ୍ତର ଦଉଛନ୍। ତ ଆଲବର୍ଟ ଆଇନଷ୍ଟାଇନ ଯେତେବେଳେ ଛୋଟ ଥିଲେ ଆଉ ସ୍କୁଲରେ ପାଠ ପଢ଼ି ଯାଉଥିଲେ, ତାହାକୁ ଟିଚର ମାନେ ଗଧ ବୋଲୁଥିଲେ, ଘୁଷୁରୀ ବୋଲୁଥିଲେ। ପାଠ ଆଉ ସେ ଦିନଟେ ଆସିଲା ଯେ ପୃଥିବୀର ସବୁଠାରୁ ବଡ଼ ବୈଜ୍ଞାନିକ ଏନ୍ତା ନା କଲେ ଯେ ଯେନ୍ ପାଠ ଜାଣୁଥିଲେ ସେମାନେ ସବେ ଚକି ଗଲେ। ଦୁନିଆ ଦେଖିକିରି ତାହାକୁ ଚକି ଗଲା ଯେ ଏନ୍ତା ଲୋକ। ତ ସେ ଥୋମାସ ଆଲଭା ଏଡିସନଙ୍କର ଏକ୍ଜାମ୍ପଲ୍ ଦଉଛନ୍, ବିଜୁଳି ବତି ଯେ ଉଦ୍ଭାବନ କରିଛନ୍। ବିଜୁଳି ବତି ଜାଲବାକେ କହିଲେ ସେ ଈଶାନ ଅବସ୍ଥିକେ, ସେଇ ଷ୍ଟୁଡେଣ୍ଟକେ ଲାଇଟ୍ ଜାଲବାର ଏଇଟା। ତାପରେ ପଚରଉଛନ୍ ଏଇଟା କିଏ ଉଦ୍ଭାବନ କରିଥିଲା?
ଥୋମାସ ଆଲଭା ଏଡିସନଙ୍କର ଏକ୍ଜାମ୍ପଲ୍ ଯେତେବେଳେ ଦଉଛନ୍, ସେ ଛୁଆ ବେଲେ କେନ୍ତା ଦୁଷ୍ଟ ଥିଲା, କେନ୍ତା ପାଠ ନା ଜାନତାଇ, ଆଉ ସେ ଦିନେ କେନ୍ତା ପୃଥିବୀର ଗୋଟେ ସବୁଠାନୁ ବଡ଼ ବୈଜ୍ଞାନିକ ହେଇଗଲା। ଖାଲି ଇଲେକ୍ଟ୍ରିକ୍ ବଲ୍ବ ନାଇଁ, ବହୁତ କିଛି ଉଦ୍ଭାବନ କରିଛନ୍ ଏଡିସନ୍। ତ ସେ ଜନାବାକେ ଚାହିଁଛନ୍ ପିଲାକୁ ଯେ ଖାଲି ଇ ପାଠ ରଟି ନେଲେ ତୁମେ ବଢ଼େ ଲୋକ ହେଇଯିବ ଏନ୍ତା ନୁହେଁ। ସେ ତୁମର ଭିତରେ ଯେନ୍ ବି ପ୍ରତିଭା ଅଛେ, ତୁମେ ସେଥିରେ ବହୁତ କିଛି କାମ କରିପାରବ। ବଡ଼ ଲୋକ ହେବାର୍ ଲାଗି ତୁମେ ଯାହା ବି ଜାନିଛ, ସେଥିରେ ଏନ୍ତା ଲୋକ ହେଇପାରବ ଯେନ୍ଟା ଦୁନିଆ ତୁମକୁ ସଲାମ କରବା। କରୁଛନ୍, ଆଶ୍ଚର୍ଯ୍ୟ ହେଇଯାଉଛନ୍, ମାନେ ତାଙ୍କର ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି କରବାର୍ ଲାଗି। ତ ଧୀରେ ଧୀରେ ସେଟା କାମ ଦଉଛେ। ଆଉ ଗୋଟେ ସମୟ ଆସୁଛେ ଯେ ସେ ତାର ଭିତରେ ଯେନ୍ ଦୁର୍ବଳତା ଥିଲା, ତାର ଭିତରେ ଯେନ୍ ଉତ୍ସାହ ଆସିଗଲା ପରେ ଯେନ୍ ବାକି ଅକ୍ଷର ଶିଖିବାରେ ଯେନ୍ ଦୁର୍ବଳତା ବି ଥିଲା, ସେଟାକେ ଗଲେ ସେ ଧୀରେ ଧୀରେ କରି ତାର ଠିକ୍ ସ୍ଥିତିକେ ଆନି ଆସୁଛନ୍। ଆଉ ତାରପରେ ତାର ଯେନ୍ ବିଶେଷ ଗୁଣ ଯେନ୍ଟା ଅଛି, ତାର ଯେନ୍ ଆର୍ଟ, ତାର ଯେନ୍ ପେଣ୍ଟିଂ କରବାରେ, ସେଥିରେ ଶେଷରେ ଗୋଟେ କମ୍ପିଟିସନ୍ କରୁଛନ୍ ସ୍କୁଲର, ଆଉ ଟିଚର୍ ମାନେ ବି ସେଥିରେ ପାର୍ଟିସିପେଟ୍ କରୁଛନ୍, ଆଉ ସେଥିରେ ସେ ଟପ୍ କରୁଛେ। ଆଉ ଯେନ୍ଥିରେ କି ତାର ଟିଚର୍ ସେ ଅମୀର ଖାନକୁ ବି ସେ ହରେଇ ଦଉଛେ, 2 ନମ୍ବର ହେଇଯାଉଛନ୍ ଅମୀର ଖାନ, ଆଉ ସେ ଏକ ହଉଛେ। ଆଉ ତାର ଯେନ୍ ସ୍କୁଲର ଯେନ୍ ଇୟରଲି ତାଙ୍କର ଯେନ୍ ମ୍ୟାଗଜିନ୍, ସେଥିରେ କଭର ପେଜ୍ରେ ସେ ତାର ଆର୍ଟ ଗୋଟେ ଆଡ଼େ ମୁଖ୍ୟ ପେଜ୍ରେ, ଆଉ ଗୋଟେ ଆଡ଼େ ତାର ଫଟୋ, ତାର ଯେନ୍ ପେଣ୍ଟିଂ, ତାର ଫଟୋର ପେଣ୍ଟିଂ ରହୁଛେ। ତାର ମା ବାପା ଯେମାନେ ଆଶା ଛାଡ଼ି ନେଇଥିଲେ, ତାର ମା ବାପାଙ୍କର କଥା ଆଇନୁ କୁହାଯାଇ ପାରବା। ମଝିରେ ସେମାନେ ଭିଜିଟ୍କେ ଆସିଥିଲା ବେଲେ ଯେତେବେଳେ ଅମୀର ଖାନ ସେ ଷ୍ଟୁଡେଣ୍ଟ ବାବଦରେ କହିଲେ, ଇଶାନ ଅବସ୍ଥି ବାବଦନୁ, ତ ପାଠ ଏଇ ଜିନିଷ ଗୁଡ଼ାକ ଯାହାକି ପ୍ରୋବ୍ଲେମ୍ ହଉଛେ ବୋଇଲେ, ତାର ବାପା ବୋଇଲେ ଆରେ ତାର ଆର୍ଟ ବଢ଼ିଆ ହଉଛେ ବୋଇଲେ, ତାର ଯେନ୍ ପେଣ୍ଟିଂ କରବାରଟା। ତାର ବାପା ବୋଇଲେ, ହେ ଆର୍ଟ ହେ ପେଣ୍ଟିଂ ନେଇକିରି ମୁଁ କାଁ କର୍ମି, କାଁ ଲାଭ ଅଛେ ହେଥିରେ, ମାନେ ଲାଭ ଖୋଜୁଛୁ ଆମେ। କିନ୍ତୁ ଶେଷରେ ସିନେମା ସରିଲା ବେଲକେ ଛୁଆର ଯେନ୍ ସଫଳତା ଦେଖିକିରି ତାର ମା ବାପା କାନ୍ଦି ପକେଇଛନ୍, ଆଉ ଅମୀର ଖାନ ସେ ଟିଚରକୁ ମାଫି ମାଗିଛନ୍, ଆଉ ତାର ଯେନ୍ ଉନ୍ନତି ଦେଖିକିରି ସେମାନେ ତାଙ୍କର ମନ ଖୁସି ହେଇଯାଇଛି, ଆଉ ତାର ଭୁଲ ରିଏଲାଇଜ୍ କରିଛନ୍। ସବୁଠାରୁ ବଡ଼ କଥା ଏଇଟା ଗୋଟେ ଏକ୍ଜାମ୍ପଲ୍ ହେ। ଆମେ ନାଇଁ କହିବାର୍ ଯେ ସବୁ କ୍ଷେତ୍ରରେ ହେଟା ହେବା କି ଆଉ କାଣା ବୋଲିକିରି। ତାର ସାଙ୍ଗେ ଅମୀର ଖାନଙ୍କର ଥ୍ରୀ ଇଡ଼ିୟଟ୍ ସିନେମାରେ ଗଲେ ଆମେ ଦେଖବାକେ ପାଇମା ଯେ ଥିଓରି ଆର୍ ପ୍ରାକ୍ଟିକାଲ ଭିତରର ଫରକ। ଜଣେ ଯେନ୍ ଥିଓରିରେ ଆମେ ଯେନ୍ ପଏଣ୍ଟ କର୍ମା, ତାର ଡେଫିନେସନ୍ ଗୁଡ଼ାକ ପଏଣ୍ଟ କରବାର ଅପେକ୍ଷା ତାର ପ୍ରାକ୍ଟିକାଲି କାଣା ଆପ୍ଲିକେବୁଲ୍ ହୋଇପାରେ ଲାଇଫ୍ରେ, ମଣିଷ ସମାଜ ଲାଗି, ମନୁଷ୍ୟ ଲାଗି, ସେଟା ଗୁରୁତ୍ୱପୂର୍ଣ୍ଣ। ଏଇଟା ଦର୍ଶାବାକେ ଚାହିଁଛନ୍, ଯେନ୍ଟାକି ଯେନ୍ ରୋଲ୍ ନେଇଛନ୍ ଅମୀର ଖାନ, ସେଇ ରୋଲ୍ଟା କାହାକୁ ଆଖି ରଖିକିରି ବନାଯାଇଥିଲା, ଯେନ୍ ନିକଟ ଅତୀତରେ କିଛି ଚର୍ଚ୍ଚାରେ ରହିଲେ ଲଦାଖର ସୋନମ ୱାଙ୍ଗଚୁକ, ବିଶିଷ୍ଟ ଶିକ୍ଷାବିତ୍, ପରିବେଶବିତ୍, ଆଉ ମାନେ ଅନେକ ଜିନିଷର ଉଦ୍ଭାବନ ଯେ କରିଛନ୍, ଛୋଟ ଛୋଟ ବଢ଼ିଆ ଜିନିଷର। ଆଉ ସେ ଗୋଟେ ସେନୁ ଗୋଟେ ପ୍ୟାରାଲେଲ୍ ସ୍କୁଲଟେ ଖୋଲିଛନ୍, ଯେନ୍ ସ୍କୁଲରେ କି 35%ରୁ କମ୍ ବାଲା ମାର୍କା ସେନୁ ଆଡ଼ମିସନ୍ ପାଇବାର୍ ଲାଗି ଯୋଗ୍ୟ ହେ। ଆମେ ବିଭିନ୍ନ ସ୍କୁଲ ଅଛେ ହାଇଫାଇ ଯେନ୍ ପବ୍ଲିକ୍ ସ୍କୁଲ ମାନକେ ଏତ୍କି ପରସେଣ୍ଟ ଅଧିକା ହେଲେ ଯାଇ ଆଡ଼ମିସନ୍ ମିଲବା, କିନ୍ତୁ ସେନୁ 35%ନୁ କମ୍ ହେଲେ ଯାଇ ଆଡ଼ମିସନ୍ ମିଲବା। ଆଉ ସେଥିର୍ଲାଗି ସେ ପିଲାକୁ ଯୋଗ୍ୟ ବନାବେ। ତ ବନ୍ଧୁଗଣ, ଆଗକେ ଆଉ ଅଧିକା ଲମ୍ବା ଆଲୋଚନାକେ ରଖବାର୍ ନାଇଁନ, କିନ୍ତୁ ମୋର୍ କହିବାର୍ ମାନେ ଯେ ମୁଇଁ ନେ କହିବାର୍ ଯେ ଷ୍ଟୁଡେଣ୍ଟ ମାନେ ପାଠ ଯେନ୍ ଶିକ୍ଷା ବ୍ୟବସ୍ଥା ଚାଲିଛେ ସେ ପାଠ ନା ପଢ଼ୁନ୍ କି ଶିକ୍ଷା କ୍ଷେତ୍ରରେ ଏଇ ଯେନ୍ ପରସେଣ୍ଟେଜ ନା ପାଉନ୍, ଏଇଟା ନାଇଁ କହିବାର୍। କିନ୍ତୁ ପରସେଣ୍ଟେଜର ଯେନ୍ ଅନ୍ଧ ଦୌଡ଼ ଅଛେ ସେଠୁ ବିରୋଧ ହଉନ୍, ସେଟା ଛୁଆ ଲାଗି ହାର୍ମଫୁଲ୍ ହେ, କ୍ଷତିକାରକ ହେ। ଆମେ ଏଇ ଯେନ୍ କେତେ ବରଷର ଯେନ୍ ଛାତ୍ର ଆତ୍ମହତ୍ୟା ଡାଟା ଆମେ ଦେଖମା ବୋଲେ ଉଦ୍ବେଗଜନକ ହେ। ରାଜସ୍ଥାନର କୋଟାରେ ଆର୍ ବିଭିନ୍ନ ସହରରେ, ଅଲ୍ ଇଣ୍ଡିଆରେ 30 ବର୍ଷ ଆଗରୁ ଏଇଟା ନଥାଇ। ସେଥିର୍ଲାଗି ବି ଆମେ କାହିଁ ନା କାହିଁ ଆମର୍ ଇ ସମାଜ, ଆମର ଯେନ୍ ମନୋବୃତ୍ତି, ଆମେ ଦାୟୀ ଆଉଁ। ଆମେ ଛୁଆକୁ ତାକର ଇଚ୍ଛା, ତାକର ରୁଚିକେ ସମ୍ମାନ ଦେଇକିରି ସେ ତାଙ୍କର ପ୍ରତିଭା ଯେନ୍ଟା ଅଛି, ଭଗବାନ ଯେନ୍ ପ୍ରତିଭା ତାହାକୁ ଦେଇଛନ୍, ସେ ପ୍ରତିଭାର ବିକାଶ କେନ୍ତା ହେବା, ସେ ପରିବେଶ ଯୋଗେଇ ଦଉଁ। ଆର୍ ସମାଜ ଲାଗି ସେମାନେ ଗୋଟେ ଉପଯୋଗୀ ମଣିଷ କେନ୍ତା ହେଇପାରବେ, ଗୋଟେ ବିବେକୀ ମଣିଷ କେନ୍ତା ହେଇପାରବେ, ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରବା, ମନୁଷ୍ୟ ସମାଜ, ଆଉ ଦେଶର ଉନ୍ନତିରେ ବିକାଶରେ ଭାଗିଦାର ହେଇପାରବେ, ସେଟା ଆମର ଉଦ୍ଦେଶ୍ୟ ହେବାର ଚାହି। ବନ୍ଧୁଗଣ, ବିନ୍ଦୁ ବିନ୍ଦୁ ଜଳନୁ ଯେନ୍ତା ସମୁଦ୍ର ବନସି, ହେନ୍ତା ଖାଲି ଆମେ ନା ଭାବି ନଉ ଯେ ଦିଲ୍ଲୀର ବିକାଶ ହେଇଗଲେ କି ସହରର ପିଲା ବଢ଼ିଗଲେ ବଢ଼ିଯିବା ନୁହେଁ। ଇ ଗାଁ ଗହଲି ଖେତ ଖଲା ଏସବୁ ବୃତ୍ତିର ଲୋକ ଯେତେବେଲେ ଉନ୍ନତ ହେବେ, ସ୍କୁଲରେ ଲେଖା ହେଇଥିସି ଆମେ ଗଙ୍ଗାର ଉତ୍ସ ହିମାଳୟ, ଜ୍ଞାନର ଉତ୍ସ ବିଦ୍ୟାଳୟ। ବିଦ୍ୟାଳୟଟା ଜ୍ଞାନର ଉତ୍ସ ଏ। ଆମର ଶିକ୍ଷାଟା ଗୋଟେ ଜ୍ଞାନ ଲାଗି ଅଭିପ୍ରେତ ହଉ, ଆର୍ ଜଣେ ଜ୍ଞାନ ପ୍ରାପ୍ତ ହେଇକିରି ସେ ଶିକ୍ଷାରୁ ସମାଜରେ ଯେନ୍ ବୃତ୍ତି ବି ଅବଲମ୍ବନ କରୁ, ଚାଷୀ ହଉ, ଟିଚର ହଉ, ବୈଜ୍ଞାନିକ ହଉ, ଯବାନ ହଉ କି ଡକ୍ଟର ହଉ, ଇଞ୍ଜିନିୟର ହଉ, IAS ହଉ, IPS ହଉ, ଗୋଟେ ବିବେକବାନ ମଣିଷ ହଉ, ଆଉ ଏ ସମାଜ ଲାଗି ଦେଶ ଲାଗି ତାର ଗୋଟେ ଯୋଗଦାନ ରହୁ, ଗୋଟେ ସୁସ୍ଥ ସମାଜ ଗଠନ ହଉ, ତାର ସାଙ୍ଗେ ରାଜନେତା ବି ହଉ, ଏଇଟା ବି ଦରକାରୀ ହେ। ଆମେ ଅନେକ ସମୟରେ ରାଜନୀତି ରାଜନେତାମାନଙ୍କୁ ଘୃଣା କରସୁଁ, କ୍ୟାରିୟର ରାଜନେତା ହେବାକେ କେହି ନାଇଁ କହନ୍, କାହିଁକି ନାଇଁ ହେବେ? ଆମେ ରାଜନୀତିକେ ବି ସୁଧାରବାର ଅଛି, କାରଣ ମଣିଷ ଜୀବନର ପ୍ରତ୍ୟେକ କଥାକେ ରାଜନୀତି ପ୍ରଭାବିତ କରୁଛେ, ରାଜନୀତିର ନୀତି ନିଷ୍ପତ୍ତି ଆମର ଜୀବନ ଜୀବିକାକେ ପ୍ରଭାବିତ କରୁଛେ। ତ ସେତିକେ ବି ଭଲ୍ ପିଲାମାନେ, ଭଲ୍ ଲୋକମାନେ ଯେତେବେଲେ ଯିବେ ଆଉ ସେଥିରେ ଭାଗିଦାରୀ ବଢ଼ବା, ସେଥିର୍ ଦ୍ୱାରା ଗଲେ ଆମର ସମାଜ ଭଲ୍ ହେବା, ଆଉ ଆମେ ଗୋଟେ ଉନ୍ନତ ଆଉ ଗୋଟେ ବିକାଶଶୀଳ ବିବେକଶୀଳ ଦେଶ ହିସାବେ ପୃଥିବୀରେ ପରିଚିତ ହେମା। ଏତ୍କି ମୁଇଁ କହେମି। ଧନ୍ୟବାଦ, ଜୁହାର।